ଲାଇଫ୍ ବିଷୟରେ ଆପଣମାନଙ୍କ ସହିତ କିଛି କଥା, ମୋ ମନର କଥା ସେୟାର କରିବି। କେବଳ ତ ମୋ ମନର କଥା ନୁହେଁ, ଏଇଟା ଆପଣମାନଙ୍କ ମନର କଥା, ମୋ ନୂଆ ୟୁଟ୍ୟୁବର ଭାଇ ଭଉଣୀମାନଙ୍କର ସମସ୍ତଙ୍କ ମନର କଥା। ଲାଇଭ୍ ଷ୍ଟାର୍ଟ ହେଇଯାଉଛି ରାତି 1 ପର୍ଯ୍ୟନ୍ତ, ଏମିତି ବହୁତ।
Friends, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି ମୁଁ ଆଜି କେଉଁ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବି। ହଁ, ମୁଁ ଆଜି ଲାଇଭ୍ ବିଷୟରେ ଆପଣମାନଙ୍କ ସହିତ କିଛି କଥା, ମୋ ମନର କଥା ସେୟାର କରିବି। କେବଳ ତ ମୋ ମନର କଥା ନୁହେଁ, ଏଇଟା ଆପଣମାନଙ୍କ ମନର କଥା, ମୋ ନୂଆ ୟୁଟ୍ୟୁବର ଭାଇ ଭଉଣୀମାନଙ୍କର ସମସ୍ତଙ୍କ ମନର କଥା ଯେ ସମସ୍ତଙ୍କର ଏବେ ଲାଇଭ୍ ଦ୍ୱାରା ଗୋଟେ ପ୍ରୋବ୍ଲେମ୍ ହେଉଛି। ସେ ପ୍ରୋବ୍ଲେମ୍ଟି ହେଲା ଆମମାନଙ୍କର ଭିଡ଼ିଓର, ବ୍ଲଗ୍ର ବିଲକୁଲ ହିଁ ଭ୍ୟୁ ଯାଉନି। ତ କେହି ଦେଖୁ ହିଁ ନାହାନ୍ତି। ଯେଉଁ ଟାଇପ୍ର ଭ୍ୟୁ ଯାଏ, ତ ସେ ଭ୍ୟୁ ଏବେ ଯାଉନି, କାହିଁକିନା ସମସ୍ତେ ଲାଇଭ୍ ପଛରେ ପଡ଼ିଯାଇଛନ୍ତି। 50 100 ସବସ୍କ୍ରାଇବର ହୋଇଗଲା ପରେ ବି ସେମାନେ ଫଟାକ ସେ ଲାଇଭ୍ କରିଦେଉଛନ୍ତି, ଯାହାଫଳରେ କି ଲାଇଭ୍ କରିକିନା ଘଣ୍ଟା ଘଣ୍ଟା ଧରିକିନା 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଏମିତି ରାତି 1 ପର୍ଯ୍ୟନ୍ତ। ସକାଳ 6ଟାରୁ ଲାଇଭ୍ ଷ୍ଟାର୍ଟ ହେଇଯାଉଛି, ରାତି 1 ପର୍ଯ୍ୟନ୍ତ, ଏମିତି ବହୁତ ସାରା ବହୁତ ଟାଇମ୍ ଲାଇଭ୍ରେ ଏନଗେଜ୍ ହେଇ ରହୁଛନ୍ତି। ଆଉ ଆମ ଭଳିଆ ଭାଇ ଭଉଣୀମାନେ ଯେଉଁମାନେ ନୂଆ ନୂଆ ବ୍ଲଗ୍ କରୁଛନ୍ତି, ସେମାନେ ସବୁ ଲାଖିକିନା ରହୁଛନ୍ତି। ତା ଦ୍ୱାରା କ'ଣ ହେଉଛି, ସେମାନଙ୍କର ଡାଟା ଆଉ ଟାଇମ୍ ଦୁଇଟାକୁ ୱେଷ୍ଟ ହେଇଯାଉଛି। ଆଉ ଅଲଗା ଲୋକଙ୍କର ଭିଡ଼ିଓ ଫିଡ଼ିଓ ଦେଖିବା ପାଇଁ ଟାଇମ୍ ହିଁ ନାହିଁ ନା ଡାଟା ବି ନାହିଁ ଫୋନ୍ରେ। ତ ଆ ଦ୍ୱାରା କ'ଣ ହେଉଛି, ଭ୍ୟୁର ଫୁଲ୍ ଲସ୍ ହେଇଯାଉଛି। ତ ସେମିତି କରନ୍ତୁନି ଭାଇ ଭଉଣୀମାନେ। ଯିଏ ଲାଇଭ୍ କରିବା କଥା, ସିଏ କେବଳ ଫାଇଦା ନେଇଯାଉଛି, ଆପଣମାନେ ବୁଝିପାରୁନାହାନ୍ତି। ଲାଇଭ୍ ଜଏନ୍ କରନ୍ତୁ, ସେଥିରେ ମନା ନାହିଁ କି ଯେଉଁମାନେ ବି ଲାଇଭ୍ କରୁଛନ୍ତି ସେମାନଙ୍କୁ ବି ମନା ନାହିଁ, କିନ୍ତୁ କମ୍ ସେ କମ୍ ଘଣ୍ଟାଟିଏ କରନ୍ତୁ, ଗୋଟେ ଘଣ୍ଟା କରନ୍ତୁ ଲାଇଭ୍ ନା ପୁରା 4-5 ଘଣ୍ଟା ପୁରା ବସିକିନା ରହୁଛନ୍ତି। ଆଉ ଯେଉଁମାନେ ତାଙ୍କ ଲାଇଭ୍କୁ ଯାଇ ଜଏନ୍ କରିକିନା ବି ଲାଗିକିନା ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କର ହିଁ ଲସ୍ କରୁଛନ୍ତି। କ'ଣ ପାଇଁ ଏତେ ସମୟ ଲେଖା ତାଙ୍କ ଲାଇଭ୍ରେ ସବୁ ରହୁଛନ୍ତି, ଆପଣମାନେ ବୁଝିପାରୁନାହାନ୍ତି କି? ତା ଦ୍ୱାରା ଆପଣମାନଙ୍କର ଭିଡ଼ିଓ ବି ଆଉ ଧୀରେ ଧୀରେ କେହି ଦେଖିବେନି, ଆଗକୁ ଯାଇପାରିବେନି। ଯେ ଲାଇଭ୍ କଲାବାଲା, ସିଏ ତ ତା'ର ୱାଚ୍ ଟାଇମ୍ ପାଇବା ପାଇଁ ସେମିତି କରୁଛି, ତା ସାଙ୍ଗରେ ତମେମାନେ ବି ସବୁ ଯାଇକି ଏତେ ସମୟ ଲେଖା ଯଦି ରହିଯିବ ନା ତାଙ୍କ ଲାଇଭ୍ରେ, ତ କିଛି ଲାଭ ମିଳିବନି। ବ୍ଲଗ୍ କରନ୍ତୁ, ବ୍ଲଗ୍ ଯେତେ ଛାଡ଼ିବେ, ଆପଣ ପରିଶ୍ରମ କରିବେ, ନିଶ୍ଚିନ୍ତ ଭାବରେ ଭ୍ୟୁ ଯିବ, ୱାଚ୍ ଟାଇମ୍ ଆପଣା ହେବ। ଏବେ ସିନା ଏ ନାଟକ କରୁଛନ୍ତି, ଆଗରୁ ତ 500 1000 ସବସ୍କ୍ରାଇବର ହେଲା ପରେ ଲାଇଭ୍ ଜଏନ୍ କରିପାରୁଥିଲେ। ତ ସେମାନେ ତ କେତେ ଆଗକୁ ଯାଇପାରିଛନ୍ତି। ସେମାନେ ସବୁ ଏମିତି ନୁହେଁ, ସେମାନେ ସବୁ 15 ଦିନରେ, 10 ଦିନରେ ଥରଟିଏ ଲାଇଭ୍ ଆସୁଥିଲେ। କିନ୍ତୁ ଏବେ ଏମାନେ, ଆମେମାନେ ଯେଉଁମାନେ ସବୁ ନୂଆ ହେଇଛେ ନା, ତ ଡେଲି ଦୁଇ ଚାରି ଥର, ଜଣେ ଜଣେ ଅଛନ୍ତି ମାନେ 2-3 ଘଣ୍ଟା ପୁରା ଏକାଥରେ 4-5 ଘଣ୍ଟା ରହିବେ, ପୁଣି ଘଣ୍ଟେ ଖଣ୍ଡେ ଲଞ୍ଚ ଫଞ୍ଚ କରିବାକୁ ଯିବେ, ପୁଣି ଆସିକିନା ଜଏନ୍ କରିଦେବେ, ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ, ପୁଣି ଯାଇ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକିନା ପୁଣି ଆସି ବସିଯାଉଛନ୍ତି ରାତି 1। ଏମିତି ବହୁତ ସାରା ୟୁଟ୍ୟୁବର ମାନେ ଏମିତି କଲେଣି। ଏ ନୂଆ ମାନେ, ପୁରୁଣା ମାନେ ନୁହେଁ, ପୁରୁଣା ମାନେ ଥୋଡ଼ି ନା ଏମିତି କରିବେ। ତ ନୂଆ ମାନେ ପୁରା ଟୋଟାଲି ଲାଇଭ୍ କରୁଛନ୍ତି ଆଉ ସମସ୍ତଙ୍କୁ ପୁରା କ୍ୟାପଚର୍ କରିକିନା ରଖିଦେଉଛନ୍ତି, ଯାହାଫଳରେ କି ସମସ୍ତେ ସମସ୍ତଙ୍କର ବ୍ଲଗ୍ ଦେଖିବାକୁ ଟାଇମ୍ ପାଉନାହାନ୍ତି ନା ମୋବାଇଲରେ ଡାଟା ବି ରହୁଛି। ତ ପ୍ଲିଜ୍ ଏମିତି କରନ୍ତୁ ନାହିଁ। ସମସ୍ତେ ମିଳିମିଶିକିନା ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତ ଏମିତି ହେବା ଦ୍ୱାରା ଯିଏ ଲାଇଭ୍ କରିବା ଲୋକଙ୍କର ସିନା ଫାଇଦା ହେବ, ଆମମାନଙ୍କର ଫୁଲ୍ ଲସ୍ ହେବ, ଲସ୍ ହେଉଛି ବି। କୁହନ୍ତୁ ତ ଆପଣମାନେ ସମସ୍ତେ ଆପଣମାନଙ୍କର ଭିଡ଼ିଓ ଦେଖନ୍ତୁ, ଭ୍ୟୁ କେତେ ଲେଖାଯାଉଛି। ଏମିତି ଯଦି ଭ୍ୟୁ ଚାଲିବ, ଏମିତି ଯଦି ବ୍ଲଗ୍ ଆମେ କେମିତି କ'ଣ କରିବା, ଇଚ୍ଛା ହିଁ ହେବନି ନା କରିବାକୁ। ତ ଏତିକି ଏତିକି ଭ୍ୟୁରେ ଆମେ ଗୋଟେ ଲେଖା ବ୍ଲଗ୍ କରିବାକୁ କେତେ କଷ୍ଟ ହେଉଛି, ତା ଦେହରେ ଯଦି ଭ୍ୟୁ ନ ଯିବ ତ କେମିତି ହେବ? ତ ଭ୍ୟୁ ଯିବ ବା କେମିତି? ମୋବାଇଲରେ ଡାଟା ନାହିଁ କି ପାଖରେ ଟାଇମ୍ ନାହିଁ, କାରଣ ଆମେମାନେ ତ ପୁରା ରହିଲେ କେଉଁଠି ଲାଇଭ୍ରେ। କିଛି ଲୋକ ହେଇକିନା ବର୍ତ୍ତମାନ କ'ଣ କରୁଛନ୍ତି, ଖାଲି ଲାଇଭ୍ କରୁଛନ୍ତି। ତ ପ୍ଲିଜ୍ ଏମିତି ଲାଇଭ୍, ଏତେ ଲାଇଭ୍କୁ ଜଏନ୍ କରନ୍ତୁ ନାହିଁ। ଯଦି ଜଏନ୍ କରୁଛନ୍ତି, ହ୍ୟାଲୋ ହାଇ କରି ଅଳ୍ପ କିଛି ଟାଇମ୍ ତାଙ୍କ ପାଖରେ ଲାଇଭ୍ରେ ରହିକିନା ଅଳ୍ପ କିଛି ଟାଇମ୍ ତାଙ୍କୁ ସପୋର୍ଟ କରି ପୁଣି ଫେରି ଆସନ୍ତୁ, ତାକି ଅଲଗା ଲୋକମାନଙ୍କର ସବୁ ଭିଡ଼ିଓ ଦେଖନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ତେବେ ଯାଇ ଆଗକୁ ବଢ଼ିବେ। ତ ହୁଏତ ମୋ କଥା ଆଜି କେତେ ଜଣଙ୍କୁ ଖରାପ ଲାଗିଥାଇପାରେ, ତ ସେମାନଙ୍କୁ ମୋ ଦିଲ ସେ ସରି। ଆଉ ଯେଉଁମାନଙ୍କୁ ଠିକ୍ ଲାଗୁଥିବ, ସେମାନେ ତାକୁ କାମରେ ଲଗାନ୍ତୁ। ଏମିତି ଲାଇଭ୍ ପଛରେ ନ ଗୋଡ଼େଇକିନା ନିଜ ଭିଡ଼ିଓ ପଛରେ ଗୋଡ଼ାନ୍ତୁ। ସାମ୍ନାବାଲାକୁ ସପୋର୍ଟ କରନ୍ତୁ, ସିଏ ବି ତୁମକୁ ସପୋର୍ଟ କରିବେ। ଏମିତି ସବୁ ମିଳିମିଶିକିନା କରନ୍ତୁ। ଲାଇଭ୍ ପଛରେ ମୋ କଥା ମାନିକିନା ବିଲକୁଲ ଲାଖିକି ରୁହନ୍ତୁନି, ଲସ୍ ହେଇଯାଉଛି, ବହୁତ ସାରା ଲସ୍, ସମସ୍ତଙ୍କର ଲସ୍ ହେଉଛି। ତ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଥାଏ, ମୋ କଥା ଆପଣମାନଙ୍କର କଥା ହେଇଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ବାଏ।